Hey everyone, welcome back my YouTube channel. Good evening, friends. ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ପଡ଼ଲୁ, ଆଜି ସଣ୍ଡେରେ ବୁଲି ବାହାରଲୁ। ତ ଆମେ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ଚାହୁଁଥିଲୁ। ତ ଆଜି ଆମର୍ ଘରକେ ଆମର୍ ଭଞ୍ଜା ଆସିଥିଲେ। ତ ଆମର୍ ଭଞ୍ଜାକେ ନେଇକି ଏଇଟା ସାଙ୍ଗେ ଯାଉଛୁ ଆମେ। ତ ଆମେ ଏଇଟା ବ୍ଲକ୍ ଛକ ଆଡ଼େ ଗଲୁ। ବ୍ଲକ୍ ଛକ ଆଡ଼େ ଗଲୁ ଯେ କାଣା ପାଇମୁ ବୋଲି କିଛି ନାଇଁ ପାଇଲୁ। ଦେଖୁନ୍, ଏଇଟା ଗୋଟେ ନ୍ୟୁ ହୋଟେଲଟେ ହେଇଛେ ହିଲଟନ୍ ବୋଲିକି। ତ ଆମେ ଇଆଡ଼େ ଫାଷ୍ଟ ବୁଲି ପଲାଲୁ। କହିଲେ କି କିଛି ନାଇଁ ଖାଇଲେ ବି ଯାଉଁ, ଟିକେ ମାର୍କେଟ ବୁଲମା କହିଲେ, ବୁଲଲୁ। ତାପରେ ଫେର୍ ବ୍ୟାକ୍ କଲୁ। ବ୍ୟାକ୍ କରିକି ଭଞ୍ଜା ଏଇଟା ଗାଡ଼ିରେ ଯାଉଛନ୍। ତ ଭଞ୍ଜାକେ ଜୋର ଭୋକ କରୁଥିଲା, ମତେ ବି କରୁଥିଲା। ଇନକେ ଆଜି ମିଲେଟ୍ ଶକ୍ତି କାଫେକେ ଯିମୁ ବୋଇଲୁ, ବାକି ସେନକେ ନାଇଁ ଯାଉଁ କହିଲୁ, ବହୁତ ଭିଡ଼ ଥିଲା। ତ ଆମେ ଫେର୍ ବ୍ୟାକ୍ କଲୁ ଆଉ ଏଇଟା ଫେର୍ ମେନ୍ ମାର୍କେଟରେ ଗଲୁ ଆଉ ଆମେ ମୋମୋ ନିକେ ଗଲୁ। ଦେଖୁନ୍, ଆମେ ଏଇଟା ମୋମୋ ପାସ୍କେ ପହଞ୍ଚି ଆଇଲୁ। ତ ମୋମୋରେ ସେ କହିଲେ କି ଆଜି ଭେଜ୍ ନାଇଁନ। ତ ଭେଜ୍ ନାଇଁନ ବୋଇଲେ ଯେ ଟିକେ ମନଟା ଟିକେ ଦୁଃଖ ଲାଗଲା, କାହିଁକି ମାହିର ବାପା ମାହି ଭେଜ୍ ଖାଇମୁ ବୋଲୁଥିଲେ। ଏଇଟା ଦେଖୁନ୍, ସବୁ ଚିକେନ୍ ମୋମୋ ଥିଲା। ଫିର୍ ବି କାଁ କରସୁଁ ବୋଇଲୁ। ଆମେ ଏଇଟା ଭଞ୍ଜାର ସାଙ୍ଗେ ଇନେ ଇସ୍କନ ମନ୍ଦିର ଥିଲା, ତ ଆମେ ଇସ୍କନ ମନ୍ଦିରକେ ବାହାରି ପଡ଼ଲୁ। ତ ଏଇଟା ଯାଏସୁଁ କହିଲେ ଯେ ଯାଉଁ ବୋଇଲୁ, ଦେଖମୁ ବୋଇଲୁ।
धाम की, पुरुषोत्तम क्षेत्र श्री जगन्नाथ धाम की, श्री श्री जगन्नाथ बलदेव सुभद्रा देवी की, गंगा माई जमुना माई की, श्रीमती तुलसी महारानी की, श्री हरे कृष्ण महामंत्र की, श्री हरिनाम संकीर्तन की, समवेत भक्त।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଇସ୍କନ ମନ୍ଦିର ଝରକାରୁ ଗୋଟେ ଭିଡ଼ିଓଟେ ବନାଲି। ମାହିର ବାପା ହେନେ ଖାଉଥିଲେ ମୋମୋ ଯେ ହେନୁ ଦିଶୁଥିଲା, ତ ମୁଇଁ ଗୋଟେ ଭିଡ଼ିଓଟେ ବନେଇଦେଲି। ତ ଆମେ ଏଇଟା ଫେର୍ ଇନୁ ପଲେଇ ଆସିଲୁ। ପଲେଇ ଆସିକିରି ଆମେ ଆମର୍ ଫାଷ୍ଟଫୁଡ଼୍ ଖାଇବାର ଆଡ଼କେ ଗଲୁ। ତ ଦେଖୁନ୍, ଆମେ ଏଇଟା ଫାଷ୍ଟଫୁଡ଼୍ ଲାଗି ବାହାରଲୁ ଖାଇବାର୍ ଲାଗି। ତ ଫାଷ୍ଟଫୁଡ଼୍ ଥିଲା ଆମର୍ ସମଲେଶ୍ୱରୀ ମନ୍ଦିର ପାଖେ। ଏଇଟା ଆମର୍ ସୋନପୁରର ଦେଖୁନ୍ କଲ୍ୟାଣୀ ମଣ୍ଡପ। ତ ଆମେ ସମଲେଶ୍ୱରୀ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁନ ଫାଷ୍ଟଫୁଡ଼୍ ଦୁକାନକେ। ତ ଫାଷ୍ଟଫୁଡ଼୍ ଦୁକାନକେ ମୁଇଁ ପହଞ୍ଚିକିରି ଅର୍ଡ଼ର କଲି। ମେନୁ ଦେଖିଲି, ମେନୁ ଦେଖିକିରି ମୁଇଁ ଅର୍ଡ଼ର କଲି ଏଗ୍ 65ଟେ ଆଉ ଚିକେନ୍ ଟିକାଟେ। ତ ଇନକେ ଆସିଲା ପରେ ଦେଖିଲି ଆମର ଦାଦାର ଦୁକାନ ଥିଲା, ଶାଢ଼ୀ ଦୁକାନ। ତ ଏଇଟା ତାଙ୍କର ଶାଢ଼ୀ ଦୁକାନକେ ପଲେଇ ଆସିଲି। ସେନେ ଆସିଲି ଏନ୍ତା ମତେ ବହୁତ ଭଲ ଲାଗଲା। ଦାଦା ଚାହା ଆନିକି ବି ଦେଲେ। ତାଙ୍କର କମଲା ଶାଢ଼ୀ ଦୁକାନକେ ପଲେଇ ଆଇଲି। ତାପରେ ଆମର ଇନେ ସାଙ୍ଗ ଘରେ ଗୋଟେ ଭେଟ ପଡ଼ିଗଲୁ। ତ ସେମାନେ ଏଇଟା ଦେଖୁନ୍ ଆସିଥିଲେ ଇନକେ ବି, ଆମେ ଯେନକେ ଆସିଥିଲୁ ସେମାନେ ବି ଇନକେ ଆସିଥିଲେ। ତ ସେମାନେ ପକୋଡ଼ା ଅର୍ଡ଼ର କରିଦେଇଥିଲେ। ତ କହିଲେ କି ଆଗ ଏଟା ଦେଖୁନ୍ ସତ୍ୟ। ତ ସତ୍ୟ କହିଲେ କି ଆସ, ଆଗ ପକୋଡ଼ା ଖାଇଦେମା, ଆମରଟା ଅର୍ଡ଼ର ଦିଆ ହେଇଥିଲା, ନାଇଁ ଆନିଥାଇ। ତ ଆମେ ଆଗ ଏଇଟା ପକୋଡ଼ାର ମଜା ନେଲୁ, ପକୋଡ଼ା ଖାଇଲୁ। ତ ଭିଡ଼ିଓରେ ସମସ୍ତେ ହାଏ କରୁଛନ୍ ଏଇଟା। ତ ପକୋଡ଼ା ଖାଇ ବସିଲୁ। ତାପରେ ଆମରଟା ଆସିଲା ବେଳକେ ଟିକେ ଡେରି ହେଲା। ତ ପକୋଡ଼ା ଖାଉଥିଲୁ ହେଥିଲାଗି। ମୁଇଁ ପକୋଡ଼ାକେ ଦେଖେଇ ଦେଖେଇ କରି ଖାଉଥିଲି। ସେ ଝିଅ ଯେ ପୁରା ଦୁଇ ହାତିଆ ଖାଉଥିଲେ, ମାହି ଟିକେ ଟିକେ ଖାଉଥିଲା। ତ ଆମର ଏଗ୍ 65 ଦେଖୁନ୍, ଆମର ଏଇଟା ଚିକେନ୍ ଟିକା ଆଉ ଏଗ୍ 65 ପଲେଇ ଆସିଲା। ତ ଗୋଟେ ପରେ ଗୋଟେ ଖାଉଥାଉଁ, ଗୋଟେ ପରେ ଗୋଟେ ଅର୍ଡ଼ର ଦଉଥାଉଁ। ମିଶିକି ଆଜି ଖାଇଲୁ, ବହୁତ ଏନ୍ଜୟ କଲୁ। ତାପରେ ଅଣ୍ଡା ଆମଲେଟ୍ ଆଇଲା, ତାପରେ ବଏଲ୍ ଅଣ୍ଡା ଆସିଲା, ସବୁକେ ମିଶିକି ଖାଇଲୁ। ମାହିର ବାପାକେ ଫେର୍ ଡାକିଦେଲୁ, ସେ ନାଇଁ ଖାଏ ବୋଲୁଥିଲେ। ତ ଫେର୍ ଆମର୍ ସାଙ୍ଗେ ଆସିକି ବସିଲେ, ସମସ୍ତେ ମିଶିକିରି ଖାଇଲୁ, ବହୁତ ମଜା କଲୁ। ମାହିର ବାପା ତ ସବୁଥିରେ ମଜାକ ଖାଲି। ଦେଖୁନ୍, ପ୍ଲେଟ୍ ବି ଧରି ପକଉଛନ୍ ଖାଇଲା ଟାଇମ୍ରେ। ତାପରେ ଏଇଟା ଆମେ ଆମର୍ କଥାବାର୍ତ୍ତାରେ ଲାଗି ପଡ଼ଲୁ। ଖାଉଥାଉଁ, ଇଆଡ଼େ କଥାବାର୍ତ୍ତା ଚାଲିଥାଏ ସବୁ କିଛି। ତାପରେ ତ ଆଜି ଲଘୁଚାପ ଥିଲା ବୋଲିକି ନାଇଁ ଜାଣିଥାଇ, ଠିକ୍ ଖାଉଥାଉଁ। ତାପରେ ବହୁତ ବହୁତ ବର୍ଷା ଆସିଲା। ଏଇଟା ଏତେ ବର୍ଷା ହେଲା ଯେ କହୁନ୍ ନାଇଁନ। ପୁରା ଘଣ୍ଟେ ଭାବିକିରି ଆସିଥିଲୁ, ଏକାସାରି 2-3 ଘଣ୍ଟା ପୁରା ଆମେ ସେନେ ୱେଟ୍ କରବାକେ ପଡ଼ଲା, କାଣା କି ବର୍ଷା ଟିକେ ବି କମବାର୍ ନାଁ ନାଇଁ ନେଉଥାଏ। ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି କେତେ ଜୋରରେ ବର୍ଷା ହଉଥିଲା ଯେ। ତ ଏଇଟା ମୁଇଁ ଠିଆ ହେଇଦେଲି। ଦେଖୁନ୍, ବର୍ଷା ଅଲରେଡ଼ି ଜଣା ବି ପଡୁଛେ ଭିଡ଼ିଓରେ। ବହୁତ ବର୍ଷା, ଏନ୍ତା କି ଛିଚା ମାରୁଥିଲା ଟିକେ ଟିକେ, କାଣା କି ସେ ଫାଷ୍ଟଫୁଡ଼୍ ଷ୍ଟଲ୍ଟା ଟିକେ ଛୋଟ ଥିଲା। ତାପରେ ଏଇଟା ଛୁଆମାନେ ଜୁସ୍ ପିଇମୁ ବୋଇଲେ ଯେ ଏଇଟା ଗୋଟେ କାଣା ଜୁସ୍ଟେ ମଗାଲା ଆମର୍ ନିନି, ଲେମନ୍ ଜୁସ୍। ତାପରେ ସେ ଝିଅ ବି ପିଇମି ବୋଇଲେ, ବାକି ଗୋଟେ ଷ୍ଟ୍ର ଦେଇଥିଲା, ତ ମାହି ଆଗ ଟିକେ ପିଇ ଦଉଥିଲା। ଫିର୍ ଗୋଟେ ଆମେ କହିଲୁ କି ଆଉ ଗୋଟେ ଷ୍ଟ୍ରଟେ ଦଉନ୍ କହିଲୁ, ଦୁଇ ଲୋକ ମିଶିକି ପିଇବେ। ସେଥିର୍ ଭିତରେ ଆମେ ଆମର୍ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଦେଲୁ ଚାରି ଲୋକ ପିଇବାର୍ ଲାଗି, କାହିଁକି ବହୁତ ଟିକେ ଖାଇ ଦେଇଥିଲୁ ସବୁ ପ୍ରକାରଟା ମିଶେଇକି ଫାଷ୍ଟଫୁଡ଼୍ ଆଇଟମ୍। ତ ଡାଇଜେଷ୍ଟ କରବାର୍ ଲାଗି ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ଅର୍ଡ଼ର କଲୁଁ। ମାହିର ବାପାକେ କହୁଛେଁ ଟିକେ ପିଅ କହୁଛେଁ, ସେ ନାଇଁ କହୁଛନ୍। ତ ମୁଇଁ ପିଇଲି ଗୋଟେ ମୋରଟା, ଆଉ ମାହି ଆଉ ସେ ଝିଅ ତାକରଟା ପିଉଛନ୍। ଆମେ ଆମରଟା ପିଇଲୁ, ବହୁତ ଭଲ ଲାଗଲା। ଦେଖୁନ୍, ବର୍ଷାଟା ଏବେକା ମୁଇଁ ଦେଖେଇ ଦଉଛେଁ। ଇନେ ଦେଖୁନ୍, କମଲା ଶାଢ଼ୀ ସେଣ୍ଟର ଅଛି, ଯେନ୍କି ଦାଦା ଘରର ଶାଢ଼ୀ ଦୋକାନକେ ଆସିଥିଲି। ବହୁତ ଭଲ ଲାଗଲା। ବହୁତ ଭେରାଇଟିର ବହୁତ କିଛି ସମ୍ବଲପୁରୀନୁ ନେଇକି ସବୁ ପ୍ରକାରଟା ଅଛି। ତାପରେ ତ ଇନୁ ଆମେ ଯାଇ ଏକା ନାଇଁ ପାରୁଥାଇ, ଖାଇସାରିଲା ପରେ ବି ବସିଥିଲୁ। ଖାଉ ବି ଥାଉଁ, ବସି ବି ଥାଉଁ, ଗୋଟେ ପରେ ଗୋଟେ ଅର୍ଡ଼ର ଦିଆ ବି ହଉଥାଏ। ବହୁତ ମଜା ଲାଗୁଥାଏ। ବର୍ଷା ବି ଏନ୍ଜୟ କରୁଥିଲୁ, ବହୁତ ଭଲ ଲାଗୁଥିଲା। ବର୍ଷା ଛାଡ଼ବାର୍ ନାଁ ଏକା ନାଇଁ ନଥାଏ, ଏତେ ଜୋର ବର୍ଷା, ବାପରେ ବାପ। ମାନେ ଦୁହି ଲୋକର ଦେଖୁନ୍, ତାଙ୍କର ଦୁହି ଲୋକଟା ଫେର୍ ଷ୍ଟ୍ର ଅନା ହେଲା, ଦୁହେଁ ଫେର୍ ପିଉଛନ୍। ମସଲା କୋଲ୍ଡ ଡ୍ରିଙ୍କସ୍ ବି ପିଇଲେ, ଏଟା ବି ପିଇଲେ। ସେତେବେଳେ ତ ନାଇଁ ପିଇଥାଇ, ଫେର୍ ଏଟା ଦୁହି ଲୋକ ଲାଗି ଷ୍ଟ୍ର ଅନା ହେଲା, ଏନ୍ତା ଦୁହି ଲୋକ ଗୋଟେ ନେ ଫେରି ପିଉଛନ୍। ତାପରେ ଲେମ୍ବୁ ପଡ଼ିଥିଲା ଯେନ୍ ଲେମ୍ବୁର ମଞ୍ଜି ପଲେଇ ଆଉଥିଲା ଯେ ସେ ଝିଅ ଗୁଟ ଗୁଟ କରି ଫିକୁଥାନ୍। ଲେମ୍ବୁ ମଞ୍ଜିଟା ଚାବିଦେଲେ ପିତା ଲାଗୁଥିଲା। କେତେ ବଢ଼ିଆ ସେ ଦୁଇ ଜଣ ପିଉଛନ୍ ଦେଖୁନ୍। ଆଜି ଏତେ ମଜା ଲାଗଲା ଯେ ନାଇଁ କହନ। ଆଜି ସଣ୍ଡେଟା ବହୁତ ମଜା ଲାଗଲା। ତାପରେ ଏଇଟା ସତ୍ୟ କହିଲେ କି ଆଇସ୍କ୍ରିମ୍ ଖାଇମା ଯାଉଁ, ତ ହାଣ୍ଡି ଆଇସ୍କ୍ରିମ୍ ଆଣିଲେ, ବହୁତ ଭଲ ଲାଗଲା। ଏଥିରେ ଗୋଟେ ଛୋଟ ଚାମଚ ଦେଇଥିଲା, ମୋତେ ସେ ଛୋଟ ଚାମଚଟା ବେଶୀ ଭଲ ଲାଗଲା। ମୋରଟା ମୁଇଁ ରଖିଥିଲି, ଫିର୍ ବି ହେନେ ଖାଇଦେଲେ, କେହି ନାଇଁ ମାନଲେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ।